Good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି ମୋର କେମିତି କଟୁଛି ଆପଣମାନେ ଜାଣିପାରିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ପାଖରେ ସେୟାର କରନ୍ତୁ। କିଛି ଭୁଲ ହେଇଥିଲେ କି ଠିକ୍ ହେଇଥିଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ବି କମେଣ୍ଟରେ ଜଣାଇ, କିଛି ଯଦି କିଛି ତ୍ରୁଟି ରହିଥାଏ କମେଣ୍ଟରେ ଜଣାଇ। ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଆଜି କେମିତି ମୋ ଦିନଟି କଟୁଛି ଆପଣମାନେ ଆସନ୍ତୁ ଦେଖିବା। ଆମର କ'ଣ ଆସିଯାଇଛି? ଭାକୁର ମାଛ। ଆଉ ସକାଳୁ ସକାଳୁ ପତିଦେବ ଭାକୁର ମାଛ ଆସିଲାଣି ଆମର। ସେ କୋଉ ସକାଳ 7ଟାରୁ ଉଠି ମାଛ 7ଟାରେ ମାଛ ପାଇଁ ଯାଇଥିଲ, ପୁଣି 8ଟା ହେଲା ଏମିତି କହୁଛ ଶୋଇପଡ଼ିବି, ଲେଟ୍ ହେଇଗଲା ମୋର। ଶୁଅନି। ଭାକୁର ମାଛ ଆସିଛି ଆମର। ଭାକୁର ମାଛ ମୁଁ କେମିତି ରୋଷେଇ କରୁଛି ଆପଣ ଆସନ୍ତୁ ଦେଖିବା। ଦେଖିପାରୁଥିବେ ମୁଁ ମାଛ ଧୋଇ ଦେଇଛି, ଭଲ ଭାବରେ ପୁରା କ୍ଲିନ୍ କରିଦେଇଛି ମାଛଟାକୁ। ଆମେ ଏଇ ମାଛର ଲୁଣ ପକାଇଦେବା, ତା ଦେହରେ ଆମେ କିଛି ହଳଦୀ ପକାଇଦେବା। ଭଲ ଭାବରେ ଆମେ ଗୋଳେଇ ଦେବା ପୁରା ଲୁଣ ହଳଦୀ ଯେମିତି ମାଛ ଦେହରେ ଆମେ ଲାଗି। ଭଲ ଭାବରେ ଗୋଳେଇକି ରଖିଦେଲି ମାଛକୁ, ଭଲ ଭାବରେ ଆମେ ଗୋଳେଇକି ରଖିଦେଇଛନ୍ତି। ଏପଟେ କଡ଼େଇରେ ତେଲ ଗରମ କରୁଛନ୍ତି। କଡ଼େଇ ତେଲ ଗରମ ହେଇଗଲା ପରେ ମାଛ ଭଲ ଭାବରେ ଭାଜିଦେବା। ଆମ ତେଲ ଗରମ ହେଇ ଆସିଲାଣି, ତା ଦେହରେ ଆମେ କିଛି ଲୁଣ, ଅଳ୍ପ କିଛି ଲୁଣ ପକାଇଦେବା, କାହିଁକିନା ମାଛ ଭଲ ଉଠିବ। ଦେଖିବେ ତ ଆମ ତେଲ ଗରମ, ପୁରା ତେଲ ଗରମ ହେଇଗଲାଣି। ଆମେ ତା ଦେହରେ ମାଛ ପକାଇଦେବା। ଦେଖିବେ ତ ମୁଁ ମାଛ ପକାଇ ଦେଇଛି। ଆମର ମାଛ ଭଜା ହେଇଗଲା, କାଢ଼ିଦେବା। ଦେଖିବେ ତ ମାଛଟାକୁ ଆମେ ଟିକେ ନଉଟେଇ ଦେଇଛନ୍ତି, ଏପଟ ସେପଟ କରିଦେବା ଟିକେ ମାଛକୁ, ଏପଟ ସେପଟ ଦୁଇ ପଟ ଭାଜି ହେଇଯିବ ଭଲ ଭାବରେ। ଦେଖିପାରୁଛ ମାଛ ଆମର ହେଇଗଲାଣି, ଆମେ ଏବେ କାଢ଼ିଦେବା। ଆମର ଆଉ କିଛି ମାଛ ଅଛି, ଆମେ ତାକୁ ଭାଜିବା। ଆମେ ଏବେ ମାଛ ବସିଛେ, କାହିଁକିନା ମୁଣ୍ଡ ପକାଇଛି। ସେପଟେ ମାଛ ଆମର ଭଜା ହେଉଥାଉ, ଆମର ଏଇ ଏପଟେ ମସଲା ବାଗେଇଦେବା। ମସଲା ପାଇଁ ମୁଁ କ'ଣ କ'ଣ ନେଇ, ମୁଁ ନେଇଛି ରସୁଣ, ମୁଁ ନେଇଛି କିଛି ରସୁଣ, ତା ଦେହରେ କିଛି ଆମେ ପିଆଜ, କଟା ପିଆଜ ପକାଇଦେବା। ତା ଦେହରେ କିଛି ଆମେ ଜିରା ପକାଇଦେବା। ତା ଦେହରେ ଆମେ କିଛି ସୋରିଷ ପକାଇଦେବା, ଆଉ କିଛି ସୋରିଷ ଦେଇଦେବା। ଦେଖିପାରୁଥିବେ ତା ଦେହରେ କିଛି ଆମେ ଗୋଟା ଧନିଆ ପକାଇଦେବା। ମୁଁ ଗୋଟା ଲଙ୍କା ପକାଇ ନାହିଁ, କାରଣ ଝିଅ ମସଲା ଖାଇବାର ଅଛି। ମୁଁ ଲାଷ୍ଟକୁ ମୁଁ ଲଙ୍କା ଗୁଣ୍ଡ ପକାଇଦେମି ତରକାରୀ। ମୁଁ ସେଥିପାଇଁ ମୁଁ ମସଲା ଗୋଟା ଖାଲି ମସଲା ଗ୍ରାଇଣ୍ଡର କରିଦେମି। ମୁଁ ଏଥିରେ କିଛି ଗରମ ମସଲା ୟୁଜ୍ କରୁନାହିଁ, କାହିଁକିନା ଗୋଟା ଗରମ ମସଲା ମୁଁ ପକାଉ ଗ୍ରାଇଣ୍ଡର କରୁନାହିଁ, କାହିଁକିନା ମୁଁ ଗୋଟା ଗରମ ମସଲା ସବୁ ଗୁଣ୍ଡ କରି ରଖିଛି, ମୁଁ ଗୁଣ୍ଡ ୟୁଜ୍ କରିମି। ଆମେ କିଛି ଆଳୁ ଭାଜିଦେବା। ଇଏ ମୋ ନନଭେଜ୍ କଡ଼େଇ। ଦେଖିପାରୁଥିବେ ଆମର ଆଳୁ ଭଜା ହେଇଗଲାଣି। ଆମେ ଏବେ ଆଳୁ ଭଜାକୁ କାଢ଼ିଦେବା। ଦେଖିବା ଆମ ତେଲ ପୁରା ଗରମ ହେଇଗଲାଣି। ଆମେ ତା ଦେହରେ ମସଲା ବାଟି ରଖିଥିବା ମସଲା ପକାଇଦେବା। ମସଲାରେ ଆମେ ଅଦା ପକାଇ ଗ୍ରାଇଣ୍ଡର କରିନଥିଲେ, ଅଦା ପକାଇ ଗ୍ରାଇଣ୍ଡର କରିପାରିବେ। ମୁଁ କି ମୋର କିଛି ଅଦା ଗ୍ରାଇଣ୍ଡର ଥିଲା, ମୁଁ ତାକୁ କିଛି ୟୁଜ୍ କରିଦେଉଛି। ୟା ଦେହରେ ମୁଁ ଏଥିରେ କିଛି ଅଦା ପେଷ୍ଟ ଦେଇଦେଇଛି। ତା ଦେହରେ କିଛି ଆମେ ହଳଦୀ ଦେଇଦେବା। ଦେଖିପାରୁଥିବେ ଆମ ମସଲା ହେଇ ଆସିଲାଣି। ମୁଁ ଗୋଟେ ବଡ଼ ଟମାଟୋ ନେଇଆସିଛି କାଟିକି, ତା ଦେହରେ ଆମେ ପକାଇଦେବା। ତା ଦେହରେ ଆମେ କିଛି ଲୁଣ, କିଛି ଲଙ୍କାଗୁଣ୍ଡ, ଭଲ ଭାବରେ ଆମେ ଗୋଳେଇ ଦେବା। ଟିକେ ଟମାଟୋ ଜରିବା ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖିପାରୁଥିବେ ମସଲା, ଆମର ମସଲା ଟମାଟୋ ଜରିଗଲାଣି। ମୁଁ କିଛି ତେନ୍ତୁଲି ଭିଜେଇକି ରଖିଛି, ଖଟା ଆମ ଗାଁରୁ ଆସିଥିଲା ଖଟାଟି ମୁଁ ଭିଜେଇକି ରଖିଛି, ମମି ଦେଇଥିଲା ଏଇ ଖଟାଟି। ମୁଁ ଖଟା ଭିଜେଇକି ରଖିଛି, ତାକୁ ଚକୁଡ଼ିକି ତା'ର ରସ ଟିକେ ଦେବା। ଏବେ ଆମେ ମସଲାରେ ଟିକେ ଖଟା ଦେଇଦେବା, ଖଟାର ରସ ଭଲ ଭାବରେ ଟିକେ ଆମେ କଷିଦେବା। ମସଲା ଟିକେ ଭଲ ଭାବରେ କଷିଦେବା।
ମାଛ ହେଇଗଲାଣି। ଆମର ହାଇଦ୍ରାବାଦ ରହିକି ତେଲୁଗୁ ଭଳିଆ ଖଟା ସବୁ ଦେହରେ ଆମର ଖଟା ଖିଆ ହେଉଛି, କାହିଁକିନା ଖଟା ନ ପକେଇଲେ ତାଙ୍କୁ ଭଲ ଲାଗେନି ମାଛ ଦେହରେ। ମୁଁ ତେନ୍ତୁଳି ରସ ଚକୁଡ଼ିକି ଦେଇଦେଇଛି। ମସଲା ହେଇଗଲା ପରେ ଆମେ ଭଜା ଭାଜି ରଖିଥିବା ଆଳୁ ପକେଇ କଷିଦେବା। ଦେଖିବେ, ମସଲା ଆମର ହେଇଗଲାଣି। ତା ଦେହରେ ଆମେ ଆଳୁ ପକେଇ କଷିଦେବା। କାହିଁକିନା ଆମର ଆଳୁ ଭାଜି ଦେଇଥିଲେ, ସେ ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ସିଝିବାର ଅଛି। ଆମର ଆଳୁ କଷା, ଆଳୁ ପକେଇ ଆମେ ଭଲ ଭାବରେ କଷି ସାରିଲେଣି, ଦେଖିପାରୁଥିବେ। ତା ଦେହରେ ମୁଁ ଘର ଗରମ ମସଲା ନିଜେ କରି ରଖିଛି, ନିଜେ ଗୁଣ୍ଡ କରି ରଖିଛି। ସେଇ ଗରମ ମସଲା ଆମେ ଟିକେ ପକେଇଦେବା ତା ଦେହରେ। ଆଉ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ଆମେ ତା ଦେହରେ ପାଣି ଦେଇଦେବା। ଦେଖିପାରୁଥିବେ, ଆମେ ପାଣି ଦେଇ ଦେଇଛେ। ପାଣି ଫୁଟିଗଲେ ଆମେ ମାଛ ଭାଜି ରଖିଥିବା ମାଛ ପକେଇଦେବା। ଦେଖିପାରୁଥିବେ, ଆମର ପାଣି ଦେଇଥିବା ମସଲାରେ ପାଣି ଦେଇଥିଲେ, ଫୁଟିଲାଣି ପାଣି। ଆମେ ଏବେ ଭାଜି ରଖିଥିବା ସବୁ ମାଛକୁ ପକେଇଦେବା। ରେଡ଼ି ହେଇଗଲା ଆମର ମାଛ ତରକାରୀ।
କାଲି କତିରେ ତ ଖାଇବୁନି?
ମାସେ ଖାଇମିନି।
ବର୍ଷ ସାରା ଛାଡ଼ି ଦଉନୁ।
ନା, ରହିପାରିବିନି ମୁଁ, ଶୁଖି ଶୁଖି ମରିଯିବି ଯେତେବେଳେ।
ପୁରା ଆଇଁଷ ଛାଡ଼ି ଦଉନୁ।
ମରିଯିବି।
ପୁରା ଆଇଁଷ ଛାଡ଼ିଦେ।
ମୁଁ ମରିଯିବି ଆଇଁଷ ଛାଡ଼ିଦେଲେ।
ମୋର ପଇସାରେ ରହିଯା।
ଦେଖୁଥିବେ, ରେଡ଼ି ହେଇଗଲା ଆମର ମାଛ ଝୋଳ, ଭାକୁର ମାଛ ଝୋଳ। ମୁଣ୍ଡ ଖାଇବ?
ନା।